Friends, welcome back to my channel. ମୁଁ ଆଜି ଅଣ୍ଡା ବିରୀୟାନି ରେସିପି ସେୟାର କରୁଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ବିରୀୟାନି ରାଇସ୍ ବନେଇବା ପାଇଁ ଗ୍ୟାସ୍ରେ ପାଣି ବସେଇ ନେବା। ଅଣ୍ଡା ମସଲା ବନେଇବା ପାଇଁ ମୁଁ 10ଟି ସିଝା ଅଣ୍ଡା ନେଇଛି, 7ଟି ପିଆଜ ପତଳା ପତଳା କରି କାଟିକି ନେଇଛି, ହାଫ୍ ଲେମନ୍ର ଜୁସ୍ ବାହାର କରି ନେଇଛି, 2ଟି ବଡ଼ ଚାମଚ ଅଦା ରସୁଣ ପେଷ୍ଟ, କଟା ପୁଦିନା ପତ୍ର, କଟା ଧନିଆ ପତ୍ର, 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପେଷ୍ଟ କରି ନେଇଛି, 5ରୁ 6 ଚାମଚ ଦହି ନେଇଛି। ଖଡ଼ା ମସଲାରେ ମୁଁ 3ରୁ 4ଟି ତେଜପତ୍ର, 4ରୁ 5ଟି ଡାଲଚିନି, 4ଟି ଛୋଟ ଗୁଜୁରାତି, ଷ୍ଟାର ଫୁଲ 3ରୁ 4ଟି, 14ରୁ 15ଟି ଗୋଲମରିଚ, 7ରୁ 8ଟି ଲବଙ୍ଗ, କିଛି ଜାବିତ୍ରୀ ନେଇଛି। ଗୋଟେ ବାଉଲ୍ ନେଇଯିବା। ଗୋଟେ ଗ୍ଲାସ୍ ବିରୀୟାନି ଚାଉଳ ମୁଁ ନେଇଛି। କିଛି ପାଣି ଦେଇ ଆମେ ତାକୁ ଭଲ ଭାବରେ 4ରୁ 5 ଥର ଧୋଇ ନେବା। ଏବେ ଆମେ ଚାଉଳଟିକୁ ଭଲ ଭାବରେ ଧୋଇ ନେଲେ। ଆମେ ଯେଉଁ ପାଣି ଗ୍ୟାସ୍ରେ ରଖିଥିଲେ, ପାଣି ଭଲ ଭାବରେ ଫୁଟିଗଲାଣି। ସେଥିରେ ଆମେ 2ଟି ତେଜପତ୍ର, 2ରୁ 3ଟି ଡାଲଚିନି, 2ଟି ଷ୍ଟାର ଫୁଲ, 4ରୁ 5ଟି ଗୋଲମରିଚ, 2ରୁ 3ଟି ଲବଙ୍ଗ ଆଉ କିଛି ଜାବିତ୍ରୀ ପକାଇବା। 2 ବଡ଼ ଚାମଚ ଲୁଣ, 2 ବଡ଼ ଚାମଚ ତେଲ ଆଡ଼୍ କରିବା। ତେଲ ଆଡ଼୍ କଲା ପରେ ଆମେ ତାକୁ କଭର୍ କରିକି 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ପାଣି ଫୁଟିଗଲାଣି, ଖଡ଼ା ମସଲାର ଫ୍ଲେଭରଟି ପାଣିରେ ଆସିଗଲାଣି। ଆମେ ଏବେ ଚାଉଳ ଆଡ଼୍ କରିବା। ଚାଉଳ ଗୁଡ଼ିକୁ ଆଡ଼୍ କଲା ପରେ ଆମେ ଟିକେ ଗୋଳେଇ ଦେବା। ବେଶୀ ଗୋଳେଇବାନି, ଚାଉଳ ଗୁଡ଼ିକ ଭାଙ୍ଗିଯିବ। ଏବେ କଭର୍ କରି ଆମେ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ ହାଫ୍ ଲେମନ୍ ଜୁସ୍ ଆଡ଼୍ କରିବା। ଲେମନ୍ ଜୁସ୍ ଆଡ଼୍ କଲେ ରାଇସ୍ ଗୁଡ଼ିକ ଗୋଟା ଗୋଟା ଖିଲା ଖିଲା ରୁହେ। ଏହିପରି ହାଇ ଫ୍ଲେମ୍ରେ ଆମେ ରାଇସ୍କୁ ଫୁଟିବାକୁ ଦେବା। ବିରୀୟାନି ରାଇସ୍ ଆମର 80% କୁକ୍ ହେବା ଆବଶ୍ୟକ। ଏହିପରି ଦେଖନ୍ତୁ, ଚେକ୍ କରିନେବେ, 80% ଆମର କୁକ୍ ହେଇଗଲାଣି। ଏବେ ଆମେ ତାକୁ ଛାଣି ନେବା। ଏବେ ଗ୍ୟାସ୍ ଉପରେ ଆମେ ଗୋଟେ କଡ଼େଇ ରଖିବା, ତା ଦେହରେ କିଛି ତେଲ ଦେବା। ତେଲକୁ ଗରମ ହେଇଗଲା ପରେ ଆମେ ପିଆଜ ଆଡ଼୍ କରିବା। ପିଆଜଟି ଆମର ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଇକି ଆମେ ଫ୍ରାଏ କରିବା। ଦେଖନ୍ତୁ, ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ତାକୁ ଛାଣି ନେବା। ଆଉ ବେଶୀ ଫ୍ରାଏ କଲେ ଆମର ପିଆଜଟି କଳା ହେଇଯିବ। ସେହି ତେଲରେ ମୁଁ ଅଣ୍ଡା ଗୁଡ଼ିକ ଫ୍ରାଏ କରିନେଉଛି। ଅଣ୍ଡା ଗୁଡ଼ିକ ଆମର ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଆମେ ଫ୍ରାଏ କରିନେବା। ଏବେ ଆମର ଅଣ୍ଡା ଗୁଡ଼ିକ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ଅଣ୍ଡା ଗୁଡ଼ିକ ସବୁ ବାହାର କରିନେବା। ସେହି ତେଲରେ ମୁଁ ଏବେ ଖଡ଼ା ମସଲା ସବୁ ଆଡ଼୍ କରିନେଉଛି। ଏବେ ମୁଁ ପିଆଜ ଆଡ଼୍ କରିନେଉଛି। ପିଆଜକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଇ ଫ୍ରାଏ କରିବା। ପିଆଜ ଆମର ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। 2 ଚାମଚ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ତାକୁ ଆମେ ତେଲରେ ଭଲ ଭାବରେ ଫ୍ରାଏ କରିବା।
1 ଚାମଚ ଜିରା ପାଉଡ଼ର, 2 ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର। କାଶ୍ମୀରୀ ଲଙ୍କା ପାଉଡ଼ରଟି ଦେଲେ କରିର କଲର୍ଟି ବହୁତ ସୁନ୍ଦର ଆସେ। 1 ଚାମଚ ମୁଁ ଲୁଣ ନେଇଛି, ଆପଣ ଚାହିଁଲେ ଆପଣଙ୍କର ଟେଷ୍ଟ ଆକର୍ଡ଼ିଂ ଲୁଣ ଆଡ଼୍ କରିପାରନ୍ତି। 1 ଚାମଚ ହଳଦୀ ପାଉଡ଼ର, 3ଟି ଟମାଟର ପ୍ୟୁରିକି ଏବେ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ଫ୍ରାଏ କରିନେବା। 5ରୁ 6 ଚାମଚ ଦହି ଏବେ ଆଡ଼୍ କରିବା, ତାକୁ ଭଲ ଭାବରେ ଗୋଳେଇବା। ଯେପର୍ଯ୍ୟନ୍ତ ମସଲା ନ ଫୁଟିଛି ଆମେ ଗୋଳେଇବା ବନ୍ଦ କରିବାନି, କାରଣ ଦହିଟି ଛିଡ଼ିଯିବ। ଦେଖନ୍ତୁ, ମସଲାଟି ଏବେ ଫୁଟି ଆସିଲାଣି। 3 ଚାମଚ ବିରିୟାନୀ ମସଲା ମୁଁ ଆଡ଼୍ କରୁଛି। ମସଲାକୁ ଆମେ ଭଲ ଭାବରେ କଷି ନେବା। ମସଲାରୁ ତେଲ ଛାଡ଼ିବା ଆରମ୍ଭ ହୋଇଗଲାଣି। ଯେତେବେଳେ ତେଲ ଛାଡ଼ିଦେବ ଆମେ ଜାଣିବା ଯେ ଆମର ମସଲାଟି କଷି ହେଇଗଲାଣି। ଦେଖନ୍ତୁ, ତେଲ ଛାଡ଼ିଦେଲାଣି। ଏବେ ଆମର ମସଲା କଷି ହେଇଗଲା। ଆମର ଅଣ୍ଡାଟିକୁ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ମସଲାରେ ଆମର ଗୋଳେଇ ନେବା। ଅଣ୍ଡାରେ ମସଲା ଗୁଡ଼ିକ ଭଲ ଭାବରେ କୋଟ୍ ହେଇଗଲାଣି। ଆମେ ଏବେ କିଛି ପାଣି ଦେଇ ତାକୁ ଭଲ ଭାବରେ ଫୁଟେଇ ନେବା। ଏବେ ଆମର ଅଣ୍ଡା ମସଲାଟି ରେଡ଼ି ହେଇଗଲାଣି। ଏବେ କଟା ହୋଇଥିବା ଧନିଆ ପତ୍ରକୁ ଟିକେ ଆଡ଼୍ କରିନେବା। ଏବେ ରେଡ଼ି ହେଇଗଲା ଆମର ଅଣ୍ଡା ମସଲା। 5ରୁ 6 ଚାମଚ ମୁଁ ଦେଶୀ ଗୁଆ ଘିଅ ନେଇଛି, 1 ଚାମଚ ବିରିୟାନୀ ମସଲା ନେଇଛି। ତାକୁ ଭଲ ଭାବରେ ଏହିପରି ଗୋଳେଇ ନେବା। ୟେଲୋ ଆଉ ରେଡ଼୍ କଲର୍ର ଫୁଡ଼୍ କଲର୍ ନେଇଛି। ଆପଣ ଚାହିଁଲେ ଫୁଡ଼୍ କଲର୍ ନେଇପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି। ବିରିୟାନୀର ରାଇସ୍କୁ ଦୁଇ ଭାଗ କରି ନେଇଛି। ଦେଖନ୍ତୁ, ଏହିପରି ୟେଲୋ କଲର୍ଟିକୁ ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ରେଡ଼୍ କଲର୍କୁ ବି ଭଲ ଭାବରେ ମିକ୍ସ କରିନେଉଛି। ଫୁଡ଼୍ କଲର୍ ଦେଲେ ବିରିୟାନୀଟି ଭଲ ଦେଖାଯାଏ। 2ଟି ଆଳୁ ମୁଁ ଚୋପା ଛଡ଼େଇକି ଏହିପରି ମୋଟା ମୋଟା କରିକି କାଟି ନେଇଛି। ଗୋଟେ ପତିଲା ନେବା ବିରିୟାନୀର ଲେୟାର ଲଗେଇବାକୁ। ଦେଖନ୍ତୁ, ଆଳୁ ଗୁଡ଼ିକୁ ଆମେ ଏମିତି ତଳ ଲେୟାରରେ ଭଲ ଭାବରେ ବିଛେଇ ନେବା। ରାଇସ୍ରୁ ଖଡ଼ା ମସଲା ଗୁଡ଼ିକ ଏହିପରି ଆମେ ବାହାର କରିନେବା, ପାଟିକି ଲାଗିଲେ ଭଲ ଲାଗେନି। ଘିଅରେ ଆମେ ଯେଉଁ ବିରିୟାନୀ ମସଲା ଗୋଳେଇକି ରଖିଥିଲେ, ଏବେ 2ରୁ 3 ସ୍ପୁନ୍ ରାଇସ୍ରେ ଦେଇକି ଆମେ ଗୋଳେଇ ନେବା। ଆଳୁରେ ଆମେ କିଛି ଲୁଣ ଏହିପରି ଛିଞ୍ଚିଦେବା। ଏବେ ଆମେ ଅଣ୍ଡାର ଗୋଟେ ଲେୟାର ଦେବା। ରାଇସ୍ର ଗୋଟେ ଲେୟାର ଆମେ ଦେବା। ଘିଅରେ ଗୋଳେଇ ରଖିଥିବା ବିରିୟାନୀ ମସଲାରୁ ଟିକେ ଦେବା। ତା ଉପରେ ଧନିଆ ପତ୍ର, ପୁଦିନା ପତ୍ର, ଫ୍ରାଏ କରିଥିବା ପିଆଜକୁ ଟିକେ ଏହିପରି ଛିଞ୍ଚିଦେବା। ଫୁଡ଼୍ କଲର୍ ମିଶାଇଥିବା ରାଇସ୍କୁ ଆମେ ରେଡ଼୍ କଲର୍, ୟେଲୋ କଲର୍ ଟିକେ ଏହିପରି ଛିଞ୍ଚିଦେବା। ଆଉ ଥରେ ଆମେ ଅଣ୍ଡାର ଗୋଟେ ଲେୟାର ଦେବା। ଆଉ ଥରେ ଆମେ ରାଇସ୍ର ଗୋଟେ ଲେୟାର ଦେବା। ଘିଅରେ ଯେଉଁ ବିରିୟାନୀ ମସଲା ମିଶାଇଥିଲେ ସେଥିରୁ ଗୋଟେ ଚାମଚ ଏହିପରି ଦେଇଦେବା। ସେଥିରେ ଆମେ ପୁଦିନା ପତ୍ର, ଧନିଆ ପତ୍ର, ଏହିପରି ଫ୍ରାଏ ହେଇଥିବା ପିଆଜ ଟିକେ ଆଉ ଫୁଡ଼୍ କଲର୍ ଯେଉଁ ମିଶା ହୋଇଥିଲା ଆମର yellow colour rice, red colour rice ଏହିପରି ଟିକେ ଚାରିଆଡ଼େ ଛିଞ୍ଚିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଫଏଲ୍ ପେପରରେ ଆମେ ଭଲ ଭାବରେ ଏହିପରି କଭର୍ କରିଦେବା। କଭର୍ କରିକି ଆମେ ଦମ୍ ଦେବା। ଡାଇରେକ୍ଟ ଗ୍ୟାସ୍ ଉପରେ ଲୋ ଫ୍ଲେମ୍ରେ ଆମେ 5 ମିନିଟ୍ କୁକ୍ କରିବା। 5 ମିନିଟ୍ କୁକ୍ ହେବା ପରେ ଆମେ ଗୋଟେ ପୁରୁଣା ତାୱା ନେବା। ତାୱା ଉପରେ ରଖିକି ଆମେ ମିଡ଼ିୟମ୍ ଫ୍ଲେମ୍ରେ 20ରୁ 25 ମିନିଟ୍ କୁକ୍ କରିବା। ଏବେ ଆମର ବିରିୟାନୀଟି ପ୍ରସ୍ତୁତ ହୋଇଗଲାଣି। ଚାଲନ୍ତୁ ଖୋଲି ନେବା। ବିରିୟାନୀଟି ଆମର ପରଫେକ୍ଟ କୁକ୍ ହେଇଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ରାଇସ୍ ଗୁଡ଼ାକ ଦେଖନ୍ତୁ, ପୁରା ଗୋଟେ ଗୋଟା ହେଇକି ଅଛି। ତ ଚାଲନ୍ତୁ ଏବେ ସର୍ଭ କରିବା। ହେ ଗାଇଜ୍, ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। Thanks for watching.